ବିରଳ ଅସ୍ତ୍ରୋପଚାର କରି ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଲା ଏସ୍ସିବି। କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ଶେଷ ହୋଇଛି। ଗତ ରାତିରେ ଭୁବନେଶ୍ୱରରୁ ଜଣେ ମୃତ ରୋଗୀଙ୍କଠାରୁ କିଡନୀ ନେଇ କଟକ ଏସ୍ସିବିରେ କିଡନୀ ହରାଇଥିବା ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଏସ୍ସିବିର ଏକ ବିଶେଷଜ୍ଞ ଦଳ ଅସ୍ତ୍ରୋପଚାର କରି ସଫଳତାର ସହ କିଡନୀ ପ୍ରତିରୋପଣ କରିଛନ୍ତି। ଭୁବନେଶ୍ୱର ଆପୋଲୋରେ ବ୍ରେନ୍ ଡେଡ୍ ଘୋଷିତ ଗଞ୍ଜାମର ପ୍ରିୟଙ୍କା ରାଣୀଙ୍କ କିଡନୀ କାଢ଼ି ଏସ୍ସିବିକୁ ଆଣି ସଫଳତାର ସହ ପ୍ରତିରୋପଣ କରିଛନ୍ତି ବିଶେଷଜ୍ଞ ଡାକ୍ତରୀ ଟିମ୍। କଟକ ଏସ୍ସିବିରେ ଚିକିତ୍ସିତ ବରଗଡ଼ର ଫିରୋଜ ସାହୁଙ୍କଠାରେ ଏହି କିଡନୀ ପ୍ରତିରୋପଣ କରାଯାଇଛି। ପ୍ରିୟଙ୍କାଙ୍କ ଆଉ ଏକ କିଡନୀ ବି ଅନ୍ୟ ଜଣେ ରୋଗୀଙ୍କୁ ଦାନ କରାଯାଇଥିବା ଜଣାପଡ଼ିଛି। ଗତ 27 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ଗୁରୁତର ଆହତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ବ୍ରେନ୍ ଡେଡ୍ ପରେ ପରିବାର ଲୋକ ଯୁବତୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ।
8 ମାସ ହେଲା ଅପେକ୍ଷା କରିଥିଲୁ। ଡାକ୍ତରମାନଙ୍କର ଧର୍ମରୁ ଆମେ କିଡ଼ନୀ ପାଇଲୁ। ଆମେ ବହୁତ ଖୁସି ଅଛୁ। ଏବେ କହିପାରିବିନି, ଆଇସିୟୁରେ ଅଛନ୍ତି।
ଏଇଟା ରାଜ୍ୟ ସରକାରଙ୍କର ଆଶୀର୍ବାଦରୁ ଆଉ ଡାକ୍ତରମାନଙ୍କର ଆଶୀର୍ବାଦରୁ ନୂଆ ଭାଇଟେ ପାଇଛୁ ଆମେ। ନା, ଆମେ ଆଶା ଛାଡ଼ି ଦେଇଥିଲୁ ବା, କିନ୍ତୁ ଆମ ପାଇଁ କିନ୍ତୁ ରାଜ୍ୟ ସରକାର ପୁରା ଭଗବାନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଗୋଟିଏ ପଟେ ଏସ୍ସିବିକୁ ବିଶ୍ୱସ୍ତରୀୟ ଘୋଷଣା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ସେପଟେ ଏସ୍ସିବି ବର୍ତ୍ତମାନ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି, ବିରଳ ଅସ୍ତ୍ରୋପଚାର କରି ଇତିହାସ ରଚିଛି। କିରଣ, ଶୁଣିପାରୁଛନ୍ତି? ବୋଧେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବିରଳ ଅସ୍ତ୍ରୋପଚାର କରି ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଲା ଏସ୍ସିବି। କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ଶେଷ ହୋଇଛି। କଟକ ଏସ୍ସିବି ମେଡିକାଲରେ ପ୍ରଥମ ଥର ପାଇଁ ବିରଳ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟର ସଫଳ ଅସ୍ତ୍ରୋପଚାର ହୋଇଛି। ସାଧାରଣତଃ ଜଣେ ମୃତ ବ୍ୟକ୍ତିଙ୍କଠାରୁ ଅଣାଯାଇଥିବା ଅଙ୍ଗକୁ ଅନ୍ୟ ଜଣଙ୍କଠାରେ ପ୍ରତିରୋପଣ କରାଯିବା ବ୍ୟବସ୍ଥାକୁ ଡାକ୍ତରୀ ଭାଷାରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଇଥାଏ। ଏପରି ଅସ୍ତ୍ରୋପଚାର ଯଦିଓ ଦେଶର ଅନ୍ୟ ରାଜ୍ୟମାନଙ୍କରେ ଆରମ୍ଭ ହୋଇଯାଇଛି, କିନ୍ତୁ ଏସ୍ସିବିରେ ଏହା ପ୍ରଥମ ଥର ପାଇଁ ହୋଇଛି।